ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମିସ୍ ଓଡ଼ିଶାର ମେଗା ଅଡ଼ିସନ୍ କରିଥିଲୁ। ଆ ପୂର୍ବରୁ ତିନିଟା ପ୍ରି ଅଡ଼ିସନ୍ ରାଉଣ୍ଡ ହେଇସାରିଛି। ମୋ ସାଙ୍ଗରେ ଅଛନ୍ତି John sir from Addiction Fashion Management। ମୋ ସାଙ୍ଗେ ଅଛନ୍ତି ସେଲିବ୍ରିଟି ଇନ୍ the most କ'ଣ wanted photographer of Odisha, not even Odisha, ଏବେ ଇଣ୍ଡିଆରେ ସେ ପରିଚିତ, ଆଉଟ୍ ଅଫ୍ ଇଣ୍ଡିଆରେ, ଆଶୁତୋଷ ସାର୍। ଆଣ୍ଡ ମୁଁ ଭାବେ କି ଯେତେବେଳେ ଗୋଟେ ଟିମ୍ ସ୍ପିରିଟ୍ ଥାଏ, ଗୋଟେ ଏତେ ବଢ଼ିଆ ଟିମ୍ ଥାଏ, ଯେଉଁମାନେ ତାଙ୍କର ମେନ୍ ପର୍ପସ୍ ଥାଏ young talents, young budding talents, ଆମ ଝିଅମାନଙ୍କୁ ଅପରଚ୍ୟୁନିଟି ଦେବା ପାଇଁ, ତାକି ସେମାନେ ନିଜକୁ ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିବେ, ଆମ ପାଇଁ ବି ସେଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। So I am blessed and happy to be a part of this beautiful team. ଏବଂ ଆମେ ଅଲରେଡ଼ି ମେଗା ଅଡ଼ିସନ୍ରେ କିଛି ଜଣଙ୍କୁ ସିଲେକ୍ଟ କରିଛୁ, ଯେଉଁମାନେ କାଲିକୁ ଯାଇକି ଇଣ୍ଡିଆକୁ ପ୍ରେଜେଣ୍ଟ କରିବେ। ତାଙ୍କ ଭିତରୁ ଜଣେ ୱିନର୍ ହେବେ ଏବଂ ଆମର ଗ୍ରାଣ୍ଡ ଫିନାଲେ ହେବାକୁ ଯାଉଛି 7th of ଜୁନ୍ରେ। ବହୁତ ଖୁସି ଲାଗୁଛି ଜାଣିକି କି ଭୁବନେଶ୍ୱର ଛଡ଼ା ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ହଉ, ରାଉରକେଲା ହଉ, ମାଲକାନଗିରି ହଉ, ସେଇଠୁ ମଧ୍ୟ ଝିଅମାନେ ଆସୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ନିଜକୁ ପ୍ରେଜେଣ୍ଟ, ତାଙ୍କ ସ୍କିଲ୍ସକୁ ପ୍ରେଜେଣ୍ଟ କରିବା ପାଇଁ। ଏବଂ ଓଡ଼ିଆ ଝିଅମାନଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି ବୋଲି ଆମେ ଜାଣିପାରିଲୁ ଏ ଅଡ଼ିସନ୍ ଥ୍ରୁରେ। ଆଣ୍ଡ ମୁଁ ଏତିକି ଆଶା କରୁଛି କି ପ୍ରତିବର୍ଷ ଝିଅମାନେ ଆଗେଇ ଆସନ୍ତୁ, ଯେଉଁମାନଙ୍କର କିଛି କରିବାର ସ୍ୱପ୍ନ ଅଛି, କିଛି ସୋସାଇଟି ପାଇଁ ହଉ, ନିଜ ପାଇଁ ହଉ, ନିଜ ଡ୍ରିମ୍ସକୁ ଆଚିଭ୍ କରିବାର ସ୍ୱପ୍ନ ଅଛନ୍ତି, ସେମାନେ ଅପରଚ୍ୟୁନିଟିକୁ ଜମାରୁ ମିସ୍ କରିବା କଥା ନୁହଁ। ତେଣୁ ଆପଣ ଏଭ୍ରି ଇୟର୍ ପାର୍ଟିସିପେଟ୍ କରନ୍ତୁ। ଆଣ୍ଡ ଏଥରକ ଆଶା ବିଶ୍ୱାସ କି ଆମ ଓଡ଼ିଶାରୁ ଯିଏ ପ୍ରେଜେଣ୍ଟ କରିବେ ଇଣ୍ଡିଆ ପ୍ଲାଟଫର୍ମରେ, ଇଣ୍ଡିଆରେ ନ୍ୟାସନାଲ୍ ଲେଭେଲରେ, ସେ ନିହାତି ଭାବରେ ନିଜକୁ ପ୍ରେଜେଣ୍ଟ କରିକି ଓଡ଼ିଶାକୁ ଢେର ସାରା ଖୁସି ଖବର ଦେବେ। ଆମର ଏଇଠି ହିଁ ଲାଇଫ୍ ହୋଟେଲରେ ହେବାକୁ ଯାଉଛି। It is supported by Life and Look Salon, SNM Group, Enigma, Addiction Fashion Management, Ashutosh Photography team. ତେଣୁ ଗୋଟେ ବହୁତ ବଡ଼ ଟିମ୍ର ଏଇଟା ପ୍ରୟାସ ଏବଂ ଆମେ ଭାବୁଛୁ କି ଯେଉଁ ଗ୍ରାଣ୍ଡ ଫିନାଲେ ହେବ ଏବଂ ଆମର ଇଣ୍ଡିଆର Miss India will be coming over here, ସେମାନେ ମଧ୍ୟ ଆସିବେ ସପୋର୍ଟ କରିବା ପାଇଁ and it will be a huge event. ଆଶା କରୁଛି ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ରହିବ।
ନମସ୍ତେ, ମୁଁ ନୀରଜ ପ୍ରିୟା ଦାସ, ରିସେଣ୍ଟଲି ଏନିଗ୍ମାର director. It's a small initiative we have taken, me and my whole team, towards ଓଡ଼ିଶାର ଝିଅମାନଙ୍କ ପାଇଁ, ଟ୍ୟାଲେଣ୍ଟମାନଙ୍କ ପାଇଁ, ତାଙ୍କୁ ଅପରଚ୍ୟୁନିଟି କେମିତି ଆମେ ବହୁତରୁ ବହୁତ ସାରା ଦେଇପାରିବୁ, not only in Odisha, out of Odisha. So this Miss India Odisha 2025 is all about to select talent from Odisha and give them opportunity in national panel. ତେବେ ଅଲରେଡ଼ି ଆମର ତିନିଟା ରାଉଣ୍ଡର ଓପନ୍ ଅଡ଼ିସନ୍ ସରିଯାଇଛି, ମେଗା ଅଡ଼ିସନ୍ ଆଜି ଫାଇନାଲି ହେଇଗଲା and we have selected more than 25 contestants. We will give them grooming session, we will make their portfolio happen, and the finale round is happening on 7th of June. From the Miss India team, Nikita Porwal, Miss India World 2024, she is coming to judge our finale contestant. ତା ଛଡ଼ା ଆମର ମିସ୍ ଇଣ୍ଡିଆ ଟିମ୍ର ବି ବହୁତ ସାରା ଆସୁଛନ୍ତି ମେମ୍ବର୍ସ ଟୁ ଜଜ୍ ଦେମ୍। ଆଉ ଏବେ ତ ଦେଖିଲେ, Bhumika is our brand ambassador. She is the young talented girl who is actually in the power right now. She is doing her best and we are so proud to have her on our board. Apart from that, this whole event is organized by Addiction Fashion Management and hosted by us, Enigma. And we are very glad to have on our board Look Salon and Life Hotel as our brought you by partner. And our SNM Group is also a part of our journey as a sponsor. And yes, let's finger crossed for all the contestants. ତାଙ୍କୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ତାଙ୍କୁ ଆମେ ଅପରଚ୍ୟୁନିଟି ଦେବୁ, not only in modeling industry but also OTT platform, serial, music video and also movies. ଆମର ତା ଛଡ଼ା ବି ବହୁତ ସାରା ପାର୍ଟନର୍ସ ଆମ ସହିତ ଅଛନ୍ତି, ଓଡ଼ିଶାର ନାମୀ ଦାମୀ partners, and we are very proud to have you all here.
ମୋ ନାଁ ଜନ୍ ଅଜୟ, ମୁଁ ଡାଇରେକ୍ଟର ଅଛି ଆଡ଼ିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟର। ତ ଆମେ ତିନିଟା ଫେଜ୍ ଅଡ଼ିସନ୍ ସାରିଛୁ। ତିନିଟା ଫେଜ୍ ଅଡ଼ିସନ୍ରୁ ମିନିମମ୍ 120 above girl ତିନିଟା ଫେଜ୍ରେ ପାର୍ଟିସିପେଟ୍ କରିସାରିଥିଲେ। ଆମେ ତିନିଟା ଫେଜ୍ର ଅଡ଼ିସନ୍ ପରେ ଆଜି ଆମେ ମେଗା ଅଡ଼ିସନ୍ କରିବାକୁ ଯାଇଥିଲୁ, ଯେଉଁଥିରେ କି ଆମେ 20 ଜଣଙ୍କୁ ହିଁ ସିଲେକ୍ଟ କରି ରଖିଛୁ। ବଟ୍ ଆ ପରେ ଆମର ଆଉ ଗୋଟେ ବି ଫାଇନାଲ୍ ରାଉଣ୍ଡ ଅଛି, ଯେଉଁମାନଙ୍କର ବେଷ୍ଟ ତା ଦେହରେ 12 ୟା 14 ନେଇକି ଆମେ ଫିନାଲେ କରିବୁ। This is completely beauty pageant competitions ଅଛି। ଅଲଗା ଇଭେଣ୍ଟସ୍ ଲାଇକ୍ ହଁ, ଏଣ୍ଟରଟେନମେଣ୍ଟ ପର୍ପଜ୍ କିଛି ଇଭେଣ୍ଟସ୍ ରହିବ, ବଟ୍ ସ୍ପେଶାଲି ଏଥିରେ ହେଉଛି ଆମର ଝିଅମାନେ, ଆମ ଓଡ଼ିଶାର ଝିଅମାନେ ତାଙ୍କର କେମିତି ଟ୍ୟାଲେଣ୍ଟ ଦେଖେଇ ପାରିବେ, ଯେମିତିକି ଆମର ମିସ୍ ଇଣ୍ଡିଆ ପ୍ଲାଟଫର୍ମ ଯାଇକି, ସେଇଟା ହିଁ ମେନ୍ ମୂଳ ଲକ୍ଷ୍ୟ ଅଛି ଆମର। ୱିନର୍ ଓନ୍ଲି ଯାଇକି ଆମ ଓଡ଼ିଶାରୁ ରିପ୍ରେଜେଣ୍ଟ କରିବ 2025ରେ।